ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ହେବାକୁ ଯାଉଛି ଲଢେଇ। କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜେଡି ଦଳର ଅନଙ୍ଗ ଉଦୟ ସିଂଙ୍କ ପରିବାର ଏ ସମ୍ମାନଜନକ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥର କଂଗ୍ରେସରୁ ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର ଲଢେଇ କରୁଥିବା ବେଳେ ଅନଙ୍ଗଙ୍କ ପୁଅ ବିଜେଡିରୁ କଳିକେଶ ନାରାୟଣ ସିଂଦେଓ ମଧ୍ୟ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ତେବେ ଅନଙ୍ଗଙ୍କ ନେତୃତ୍ୱରେ ବିଜେଡି 2014 ପର୍ଯ୍ୟନ୍ତ 25 ବର୍ଷ ଧରି ଏହି ଆସନରେ ରହିଥିଲା। ପରେ କଂଗ୍ରେସରୁ ନରସିଂହ ମିଶ୍ର ବିଜୟୀ ହୋଇଥିଲେ ଏବଂ 2019ରେ ନରସିଂହ ଏହି ଆସନ ବିଜୟୀ ରଖିବାରେ ସଫଳ ହୋଇଥିଲେ। ଅନଙ୍ଗ ନିର୍ବାଚନୀ ରାଜନୀତିରୁ ଓହରିଯିବା ପରେ ନରସିଂହ ଚଳିତ ବର୍ଷ ଅବସର ଘୋଷଣା କରିଛନ୍ତି। ତେବେ ତାଙ୍କ ଦୁଇ ଜଣଙ୍କ ପରେ ତାଙ୍କ ପୁଅ ସମରେନ୍ଦ୍ର ଓ କଳିକେଶ ଦାୟିତ୍ୱ ନେବା ପାଇଁ ଆଗକୁ ଆସିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ପ୍ରତି ବଲାଙ୍ଗୀର ଓ ପଶ୍ଚିମ ଓଡ଼ିଶାବାସୀଙ୍କ ନିରନ୍ତର ସମର୍ଥନ ଉପରେ ମଧ୍ୟ କଳିକେଶ ଆଶା ପ୍ରକଟ କରିଛନ୍ତି। ଅପରପକ୍ଷରେ ଅମରେନ୍ଦ୍ରଙ୍କ ମତରେ ପୂର୍ବ ବିଧାୟକଙ୍କ କାର୍ଯ୍ୟ ତାଙ୍କୁ ଲୋକଙ୍କ ସମର୍ଥନ ମିଳିବ। ତେବେ କଂଗ୍ରେସ ଓ ବିଜେଡି ଅଧୀନରେ ବିକାଶର ଅଭାବକୁ ଦୃଷ୍ଟିରେ ରଖି ଗରିବ କଲ୍ୟାଣ ଯୋଜନା ଭୋଟରଙ୍କୁ ବିଜେପି ଆଡ଼କୁ ଠେଲିବ ବୋଲି ବିଶ୍ୱାସ ରଖିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ ନିର୍ବାଚନ ଫଳାଫଳକୁ ନେଇ ଭୋଟରଙ୍କ ମତ କଣ ରହିବ, ବଲାଙ୍ଗୀରରେ କାହାକୁ ମିଳିବ ବିଜୟର ମୁକୁଟ, ତାହା ଦେଖିବାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।